ସରକାରର 8 ବର୍ଷ ପୂର୍ତ୍ତି ଉପଲକ୍ଷେ 30 ମେରୁ ବିଭିନ୍ନ ସ୍ତରରେ ଆପଣଙ୍କର ଅଭିଯାନ ଚାଲିଛି। ସରକାରଙ୍କର ଉପଲବ୍ଧି ବାବଦରେ ଗାଁ ଗାଁରେ ବୁଲିକିରି, ମିଟିଂ କରିକିରି, ଆପଣ ଲିଫଲେଟ୍ ବାଣ୍ଟିକିରି, ଭିଡ଼ିଓ ଦେଖେଇକିରି ଏସବୁ ଅଭିଯାନ ଚାଲିଛି। ଏମ୍ପିମାନଙ୍କୁ 80 ଘଣ୍ଟା, ଏମ୍ଏଲ୍ଏମାନଙ୍କୁ ବି 80 ଘଣ୍ଟା ଏବଂ ଷ୍ଟେଟ୍ ଲେବୁଲର ପଦାଧିକାରୀମାନଙ୍କୁ ମଧ୍ୟ 80 ଘଣ୍ଟା ଲେଖା ଦେବା ପାଇଁ ବୋଲିକିରି କୁହାହେଇଛି। ମୁଁ ମୋର 9 ଦିନ ନିର୍ବାଚନ ମଣ୍ଡଳୀରେ ବୁଲିକିରି 80 ଘଣ୍ଟା ପ୍ରାୟ କରିଦେଇ ସାରିଛି। ତଥାପି କିଛି ଏରିଆ ବାକି ରହିଛି, ତାକୁ ମୁଁ କମ୍ପ୍ଲିଟ୍ କରିବି। ଆଜି ସେଇ ପରିପ୍ରେକ୍ଷୀରେ, 8 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଆମର ସ୍ୱଚ୍ଛ ଭାରତ ଅଭିଯାନର ଷ୍ଟେଟ୍ କୋଅର୍ଡ଼ିନେଟର ମହେଶ ମହାନ୍ତି ଦ୍ୱାରା ଏବଂ କୋ କୋଅର୍ଡ଼ିନେଟର ଆମର ପଦ୍ମଜା ଦେବତା ଏବଂ ଡକ୍ଟର କୈଳାସ ବିଶ୍ୱାଳ, ଯିଏକି ଆମର ହେଲ୍ଥ ସେଲ୍ର ପ୍ରମୁଖ ଥିଲେ, ସେ କରୋନା ୱାରିୟର ଯେଉଁମାନେ ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ସେବା ସାହସର ସହିତ ଦେଇଥିଲେ, ତାଙ୍କୁ ଡାକିକିରି ସମ୍ମାନିତ କରାଗଲା। ଆଉ ସେଥିରେ ସମ୍ମାନିତ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର ପ୍ରେସ୍ କନଫରେନ୍ସରେ ଡକ୍ଟର କୈଳାସ ବିଶ୍ୱାଳ ବସିଛନ୍ତି, ଆମର ପବିତ୍ର ଦାସ ସ୍ୱଚ୍ଛ ଭାରତ ଅଭିଯାନର ଜଣେ ପ୍ରମୁଖ ଅଛନ୍ତି, ଆମର ବିରଞ୍ଚି ତ୍ରିପାଠୀ ପ୍ରବକ୍ତା ବସିଛନ୍ତି ଏବଂ ପଦ୍ମଜା ଦେବତା ଏଠି ବସିଛନ୍ତି। ବାକି ବିଭିନ୍ନ ହସ୍ପିଟାଲର ଭାଇ ଭଉଣୀମାନେ ଯେଉଁମାନେ ସେବା ଦେଇଥିଲେ, ତାଙ୍କୁ ସମ୍ମାନିତ କରାଗଲା ଗାମୁଛା ଦେଇକିରି।